Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନୂଆ ବର୍ଷର ଆରମ୍ଭ, କଡ଼ାକଡ଼ି ନିୟମ। ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ତେବେ ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ତେବେ ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024 ଜାନୁଆରୀ 1ରୁ ନିୟମ କଡ଼ାକଡ଼ି କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 2024ରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପାଥୋତ୍ସବ। ଦୁଲୁକିବ ରାଜଧାନୀ, ଝୁମିବେ ଜନତା। ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଗୀତ, ନାଚ, ଖେଳକୁଦରେ ମତୁଆଲ ହେବେ ରାଜଧାନୀବାସୀ। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରର ଉଦ୍ଘାଟନକୁ ନେଇ ଖୁବ୍ ଜୋରଦାରରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭଗବାନ ରାମଙ୍କର ଚରଣ ପାଦୁକାର ତିଆରି ହୋଇସାରିଛି, ଯାହାକୁ ଏସ୍ଏସ୍ଜି ହାଇୱେରେ ଥିବା ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ ପାଇଁ ରଖାଯାଇଛି। ପାଦୁକାକୁ ତିଆରି କରିବା ପାଇଁ 1 କିଲୋ ସୁନା ଏବଂ 7 କିଲୋ ରୂପାର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ପାଦୁକାରେ ବହୁମୂଲ୍ୟ ରତ୍ନ ମଧ୍ୟ ଲଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଅଣ୍ଡା ଦର। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ଅଣ୍ଡା ସମସ୍ତଙ୍କର ଅତି ପ୍ରିୟ, କିନ୍ତୁ ଏହି ଅଣ୍ଡା ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ତେବେ ବାତ୍ୟା ମିଗଜଙ୍ଗର ପ୍ରଭାବରୁ ତାମିଲନାଡ଼ୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗକୁ ଅଣ୍ଡା ଯୋଗାଣ ପ୍ରଭାବିତ ହୋଇଛି। ଏହି କାରଣରୁ କୋଲକାତାର ଖୁଚୁରା ବଜାରରେ ଅଣ୍ଡାର ମୂଲ୍ୟ ବଢ଼ିଯାଇଛି। ଏହି କାରଣରୁ କୋଲକାତାର ଅଧିକାଂଶ ଖୁଚୁରା ବଜାରରେ ଅଣ୍ଡାର ମୂଲ୍ୟ 7 ଟଙ୍କା 50 ପଇସା ଓ ସହରର ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳରେ ଅଣ୍ଡା ମୂଲ୍ୟ 8 ଟଙ୍କା ଛୁଇଁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଓସିଏଲରେ 1800ରୁ ଅଧିକ ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡରେ ବମ୍ପର ଆପ୍ରେଣ୍ଟିସ୍ ପଦରେ ଭର୍ତ୍ତି କରାଯିବ। ଆବେଦନ ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ iocl.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 5 ଜାନୁଆରୀ ରହିଅଛି। ତୁରନ୍ତ ଆପଣମାନେ ଆବେଦନ କରିପାରିବେ ଏବେ। ପରବର୍ତ୍ତୀ ଖବର, ଆପଣଙ୍କର ୟୁପିଆଇ ଆଇଡି ବନ୍ଦ ହୋଇଯାଇପାରେ। ନୂଆବର୍ଷ ଅର୍ଥାତ୍ 1 ଜାନୁଆରୀ 2024ରୁ ବ୍ୟବହାର ହୋଇନଥିବା ୟୁପିଆଇ ଆଇଡି ବନ୍ଦ ହୋଇଯିବ। ଯଦି ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଫୋନ୍ପେ ଭଳି ପେମେଣ୍ଟ ଆପ୍ ଜରିଆରେ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ହେଲେ ତାହାକୁ ଦୀର୍ଘ ଏକ ବର୍ଷ ଧରି ତାହାକୁ ବ୍ୟବହାର କରିନାହାନ୍ତି, ସେହି ଆଇଡି ସବୁ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଅଛି 1 ତାରିଖ। ପରବର୍ତ୍ତୀ ଖବର, ଆଳୁ ବସ୍ତାକୁ 300 ଟଙ୍କାରେ ବୋହି ନେଲେ ଲୋକେ, ପହଞ୍ଚୁ ପହଞ୍ଚୁ ଟ୍ରକ୍ ଖାଲି। ଶସ୍ତା ହେଲା ଆଳୁ, ବୋହି ନେଲେ ଲୋକେ। ଟ୍ରକ୍ ପହଞ୍ଚୁ ପହଞ୍ଚୁ କିଲୋ ଦରରେ ବୋହି ନେଲେ ଲୋକେ। ତେବେ ବାଲେଶ୍ୱର ରେମୁଣା ହାତିଆଗଣ୍ଡା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ତା ବସ୍ତା ଆଳୁ 300 ଟଙ୍କାରେ ପାଇ ଲୋକମାନେ ବୋହି ନେଇଥିବା ସୂଚନା ଆସିଅଛି। ପୁରା ସକାଳୁ 2 ଘଣ୍ଟା ମଧ୍ୟରେ ପୁରା ଟ୍ରକ୍ ଖାଲି ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ମଠ ମନ୍ଦିର ଏବଂ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତରୀକରଣ। 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ମଠ ମନ୍ଦିର ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତର। ମନ୍ଦିର ମାଳିନୀ ଭୁବନେଶ୍ୱରର 507ଟି ଧାର୍ମିକ ଗୋଷ୍ଠୀ ପ୍ରକଳ୍ପ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କେରଡ଼ାଗଡ଼ର ବିକାଶ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 20 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ଅର୍ଥରେ କେରଡ଼ାଗଡ଼ର ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଏବଂ କେରଡ଼ାଗଡ଼ର ଗ୍ରାମ ପଞ୍ଚାୟତ ପୋଖରୀର ସଂରକ୍ଷଣ ଓ ଉନ୍ନତିକରଣ କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ ବର୍ଷାର ବିପତ୍ତି, ଛାତ ଉପରୁ ସହାୟତା ମାଗୁଛନ୍ତି ଲୋକେ, ହେଲିକପ୍ଟରରେ ଚାଲିଛି ରେସ୍କ୍ୟୁ। ରବିବାରଠାରୁ ତାମିଲନାଡ଼ୁରେ ଲଗାତାର ପ୍ରବଳ ବର୍ଷା ହେତୁ ପରିସ୍ଥିତି ବିଗିଡ଼ି ଯାଇଛି। ଏଠାରେ 75,000 ଲୋକଙ୍କୁ ରିଲିଫ କ୍ୟାମ୍ପକୁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 85,000 ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 57,300, 62,510 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 62,370, ସେହିପରି 57,130 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ ଧାର୍ଯ୍ୟ ଫି ଦେଇ ଫର୍ମ ପୂରଣ କରିପାରିବେ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କର ସୁରକ୍ଷାକୁ ଆଧାର କରି କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଟେଲିକମ୍ୟୁନିକେସନ ନେଟୱାର୍କକୁ ଅସ୍ଥାୟୀ ଭାବରେ ନିଜ ନିୟନ୍ତ୍ରଣକୁ ନେଇପାରିବେ। ତେବେ ଜରୁରୀ ପରିସ୍ଥିତି ସମୟରେ ସରକାର ଏପରି କ୍ଷମତାର ଅଧିକାରୀ ହୋଇପାରିବେ। କାଲି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗତ କରିବା ନୂଆ ଟେଲିକମ୍ ବିଲ୍ରେ ଏହି ପ୍ରସ୍ତାବ ଆସିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ସଡ଼କରେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ଲୋକମାନେ ଏବେ ଆଇନରେ ଜୁଲମରୁ ଆଉ ଖସିଯାଇପାରିବେ ନାହିଁ। ଏହି ଗମ୍ଭୀର ପ୍ରସଙ୍ଗକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ଆଇନ ଜରିଆରେ ଯଦି ସଡ଼କରେ କେହି ଦୁର୍ଘଟଣା ଘଟାଇ ଫେରାର ହୋଇଯିବା କିମ୍ବା ଆହତକୁ ସଡ଼କ ଉପରେ ଛାଡ଼ି ଚାଲିଯିବେ, ତେବେ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଯଦି ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ପୀଡ଼ିତାଙ୍କୁ ହସ୍ପିଟାଲ ପହଞ୍ଚାଇବେ, ତେବେ ଏ କ୍ଷେତ୍ରରେ ତାଙ୍କର ଦଣ୍ଡ କମ୍ କରିଦିଆଯିବ। ଏହି ନୂଆ ଆଇନ ବିଷୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କାଲି ଲୋକସଭାରେ ସୂଚନା ଦେଇଛନ୍ତି। ଏବେ ଏହି ଆଇନ ଆସିବ। ପରବର୍ତ୍ତୀ ଖବର, ରାଉରକେଲାରେ ହଇଜା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା 13 ବଢ଼ିଲା। ସରକାରୀ ଭାବେ 6 ମୃତ କୁହାଯାଇଥିଲେ ବି ପ୍ରକୃତ ସଂଖ୍ୟା 13 ବୋଲି ସୂଚନା ମିଳିଛି। ଆରଜିଏଚ୍ରେ 3 ଏବଂ ଅନ୍ୟ ଏକ ହସ୍ପିଟାଲରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବ୍ୟକ୍ତିଙ୍କର ଘରେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ଡାକରା ଦିଆଯାଇଛି। କୁଚିଣ୍ଡା ଜିଲ୍ଲା ଗଠନ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଗତକାଲି କମିଟିର ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଅଛି। ତେବେ କୁଚିଣ୍ଡା ଜିଲ୍ଲା ଗଠନ ଦାବି କ୍ରିୟାନୁଷ୍ଠାନ କମିଟି ଆବାହକ ପ୍ରମୋଦ ଛୁରିଆ କହିଛନ୍ତି ଯେ ଆଜି ଗୁରୁବାର ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯିବ। ଏହି ସମୟରେ କୁଚିଣ୍ଡାର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। କୁଚିଣ୍ଡାର ସମସ୍ତ ନାଗରିକଙ୍କୁ ବନ୍ଦରେ ସାମିଲ ହେବା ପାଇଁ ସଫଳ କରିବା ପାଇଁ ମଧ୍ୟ କମିଟି ଆହ୍ୱାନ କରିଛି। ତେବେ ବନ୍ଦରୁ ଜରୁରୀ ସେବା ଗୁଡ଼ିକ ବାଦ୍ ଦିଆଯାଇଛି। ଡାକ୍ତରଖାନା ଖୋଲା ରହିବ। ଦମକଳ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିଲେ ସେଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି କହିଛନ୍ତି କୁଚିଣ୍ଡା ଜିଲ୍ଲା ଗଠନ ଦାବି କ୍ରିୟାନୁଷ୍ଠାନ କମିଟି ଆବାହକ ପ୍ରମୋଦ ଛୁରିଆ। ପରବର୍ତ୍ତୀ ଖବର, ଋଣ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। cma.srm.odisha.gov.in portal ମାଧ୍ୟମରେ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଅଛି। ଏହାଦ୍ୱାରା ବହୁତ ହିତାଧିକାରୀ ଉପକୃତ ହେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ 2023 ବର୍ଷ ଥିଲା ରାଜ୍ୟ ସରକାରଙ୍କ ପାଇଁ ନୂଆ ଯୋଜନା ଘୋଷଣା ବର୍ଷର ବର୍ଷ। ତେବେ ସରକାର ଲାଗୁ କଲେ ମୋ ଘର ଯୋଜନା। ରାଜ୍ୟର ନିମ୍ନ ତଥା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଲାଗୁ ହେଲା ମୋ ଘର ଯୋଜନା।
ଏନେଇ ରାଜ୍ୟ କ୍ୟାବିନେଟରେ ଏହି ନୂଆ ଯୋଜନାକୁ ସ୍ୱୀକୃତି ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏହା ଆଗତ କରାଯାଇଥିଲା। ଏହି ନୂଆ ଯୋଜନା ମୋ ଘର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଘର ପାଇନଥିବା ହିତାଧିକାରୀ ଏହି ଯୋଜନାରେ ଘର ପାଇପାରିବେ। କେନ୍ଦ୍ର ଯୋଜନାରୁ ବାଦ୍ ହିତାଧିକାରୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଅମାତ କହିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଫେରୁଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆତଙ୍କିତ ନୁହେଁ, ସତର୍କ ରୁହ। ପ୍ରତି 3 ମାସରେ କରୋନାକୁ ନେଇ ହସ୍ପିଟାଲରେ ହେଉ ମକଡ୍ରିଲ୍। କୋଭିଡର ନୂଆ ସବ୍ ଭାରିଏଣ୍ଟକୁ ନେଇ ତେବେ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ତେବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହିତ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ କୋଚିଂ। ଜେଇଇ ଓ ନିଟ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ ପାଠ ସହିତ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଅଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କର୍ମଚାରୀଙ୍କର ଦରମା ବଢ଼ିଲା। ପଞ୍ଜାବ ସରକାର ଏହାର କର୍ମଚାରୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା 1 ଡିସେମ୍ବର 2023ରୁ ଲାଗୁ ହୋଇଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ତେବେ ଟ୍ୱିଟ୍ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। କାଲି ପଞ୍ଜାବ ତେବେ ଟ୍ରଷ୍ଟ ମ୍ୟୁନିସିପାଲ ସର୍ଭିସ ୟୁନିୟନର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ବୈଠକ ହୋଇଥିଲା, ଯାହାଫଳରେ କର୍ମଚାରୀଙ୍କର ଦରମା 4% ବଢ଼ିଅଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ଆସିଲା। ପଶ୍ଚିମ କେନ୍ଦ୍ରୀୟ ରେଳବାଇ WCR 3000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିନା ପରୀକ୍ଷାରେ କେବଳ ମାର୍କ ଲିଷ୍ଟ ଆଧାରରେ ନିଯୁକ୍ତି ହେବେ ପିଲା। ଏଥିପାଇଁ ଡିସେମ୍ବର 15 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜାନୁଆରୀ 14, 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶ୍ରୟୀ ପ୍ରାର୍ଥୀ। ଏଥିପାଇଁ www.wcr.indianrailways.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।